କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଇଁକୁଳ ଦୁର୍ଗା ପଡ଼ିଆଠାରେ ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ରଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଶୁକଦେବ ମହାନ୍ତ, ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ ପାତ୍ର, ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂ, ଜିଲ୍ଲା ବିଜେପି ସମ୍ପାଦିକା ଯଶସ୍ୱନୀ ବଳ, ବିଜେପି ନେତା ଅମର ସିଂ ସାଇଁକୁଲ ଓ ବରିଷ୍ଠ ନାଗରିକ ଅନନ୍ତ ଚରଣ ସ୍ୱାଇଁ, ପ୍ରଦୀପ କୁମାର ଚକ୍ରଙ୍କ ସମେତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଡବଲ ଇଞ୍ଜିନ୍ ସରକାର 2047 ସୁଦ୍ଧା ଦେଶରୁ ଗରିବୀ ହଟାଇବା ସହ ଓଡ଼ିଶାର ବିକାଶ ଶୀର୍ଷ ଛୁଇଁବ ବୋଲି ମଞ୍ଚରୁ ଅତିଥିମାନେ କହିଥିଲେ। ଏହି ଅବସରରେ ବିଭିନ୍ନ ଦଳର ଶତାଧିକ କର୍ମୀଙ୍କୁ ଅତିଥିମାନେ ଦଳୀୟ ଉତ୍ତରୀୟ ସହ ଟୋପି ପିନ୍ଧାଇ ବିଜେପିରେ ସାମିଲ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଶରତ କୁମାର ସ୍ୱାଇଁ, ଆଶିଷ ବେହେରା, ରବୀନ୍ଦ୍ର କୁମାର ପଣ୍ଡା, ବିକାଶ ଚକ୍ର, ଆକାଶ ସାହୁଙ୍କ ସମେତ ବହୁ ଆଗଧାଡ଼ିର କର୍ମୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆଜି ଘସିପୁରା ବ୍ଲକର ସାଇଁକୁଳଠାରେ ଏ ଯେଉଁ ମିଶ୍ରଣ ପର୍ବ, ଆଜି କଂଗ୍ରେସ ଏବଂ ବିଜେଡ଼ିରୁ ଆସି ଭାରତୀୟ ଜନତା ପାର୍ଟିରେ ଶହ ଶହ କର୍ମୀ ଆଜି ଏଠି ସାମିଲ ହେଇଛନ୍ତି। ଆଜି ଦିନରେ ଭାରତୀୟ ଜନତା ପାର୍ଟି ଏ ତ ପୃଥିବୀରେ ଏକ ନମ୍ବର ପାର୍ଟି ହେଇଛି, କିନ୍ତୁ ଭାରତବର୍ଷରେ ମଧ୍ୟ ଏହାର ପ୍ରଭାବ, ଏହାକୁ ଲୋକ ଅନୁଧ୍ୟାନ କରୁଛନ୍ତି। ଏବଂ ବିଗତ ଦିନରେ ଯେଉଁ ବିହାର ନିର୍ବାଚନ ଥିଲା, ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଏବଂ ଆମର ଓଡ଼ିଶାରେ ବାଇ ଇଲେକ୍ସନ୍ ଥିଲା ଯେଉଁ ନୂଆପଡ଼ାରେ, ସେଥିରେ ମଧ୍ୟ ବିପୁଳ ବିଜୟ। ଇଏ ମଧ୍ୟ ଆମର ଜନସାଧାରଣଙ୍କର ଏବଂ ଅନ୍ୟ ଦଳରେ ଥିବା କର୍ମୀଙ୍କ ମନ ଭିତରେ ଆନ୍ଦୋଳିତ କରୁଛି, ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ତାର ସମାଧାନ ପାଇଁ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଆଜି ଭାରତୀୟ ଜନତା ପାର୍ଟି ଶତାଧିକ କର୍ମୀ ଏଠି ସାମିଲ ହେଇଛନ୍ତି।
ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଶ୍ରଦ୍ଧା, ତାଙ୍କ ପ୍ରତି ଅତୁଟ ବିଶ୍ୱାସ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଢ଼ ବର୍ଷ ଭିତରେ ଯେଉଁଭଳିଆ ବିକାଶର ଧାରାକୁ ଆଗକୁ ନେଉଛନ୍ତି, ତେଣୁ ତାଙ୍କୁ ସେମାନେ ବିଶ୍ୱାସ କରିକି, ଭରସା କରିକି କଂଗ୍ରେସରୁ ଏବଂ ବିଜେଡ଼ିରେ ଯେଉଁମାନେ ଅନେକ ଦିନ ଧରି କାମ କରୁଥିଲେ, ସେମାନେ ଭାରତୀୟ ଜନତା ପାର୍ଟି ଆଜି ମିଶିଛନ୍ତି। ତାଙ୍କର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ହିଁ କେବଳ ବିକାଶ କରିପାରିବ, ଗରିବ ଲୋକକୁ ନ୍ୟାୟ ଦେଇପାରିବ ଏବଂ ନ୍ୟାୟ ମିଳିପାରିବ। ଆଉ ଯାହା ଯାହା ବି ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର କରିଛନ୍ତି, ଏଇ ଦେଢ଼ ବର୍ଷ ଭିତରେ ଯେଉଁଭଳିଆ ବିକାଶ ହେଉଛି, ଗାଁ ଗାଁରେ ଲୋକ ସବୁ ଜାଣିଲେଣି। ତେଣୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆମର ଶମ୍ଭୁ ଭାଇ, ଆମର ଜିଲ୍ଲା ସଭାପତି ଶୁକ ଭାଇଙ୍କ ଜରିଆରେ ଆମ ରାଜ୍ୟ ସମ୍ପାଦିକା ମମତା ସିଂ, ଏଠିକାର ଆମର ଶମ୍ଭୁ ଭାଇ ଯେ ଦାୟିତ୍ୱରେ ଅଛନ୍ତି, ଯଶସ୍ୱିନୀ ବଳ ଏବଂ ସୁଭାଷିନୀ ଆମର ସମିତି ସଭ୍ୟ, ଅଖିଳ ବାବୁ, ଅମର ବାବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ନେଗୋସିଏସନରେ ଆଜି ଗୋଟେ ଶହ ଶହ କଂଗ୍ରେସ ଆଉ ବିଜେପିରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଆଜି ବିଜେପିରେ ମିଶିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚିନ୍ତା ଚେତନାର ନାୟକ, ବିକାଶ ପୁରୁଷ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନୁକରଣରେ ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ବହୁତ ଦିନ ହେଲା, ଦୀର୍ଘ 24 ବର୍ଷ ପରେ ପୁଣି କେନ୍ଦ୍ର ସରକାର ପରେ ମୋହନ ସରକାର ମଧ୍ୟ ଓଡ଼ିଶାରେ ଆସିଛି। ସେଥିପାଇଁ ବହୁତ ଲୋକ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ଆଉ ସେଇ ପରିସ୍ଥିତିରେ ଆମର ଘସିପୁରା ଯେଉଁ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାରେ ଅଗଣିତ ବିଜେଡ଼ିରୁ ଅନେକ କର୍ମୀ, କଂଗ୍ରେସରୁ ଅନେକ କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ଆଜି ଯେଉଁ ମହାମିଶ୍ରଣ ପର୍ବ ଘସିପୁରା ବ୍ଲକର ହେଇଛି, ବିଭିନ୍ନ ଅଞ୍ଚଳରୁ 25 ଗୋଟି ପଞ୍ଚାୟତରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ, 1000ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜି ଆମର ଏଇ ସାଇଁକୁଳ ଦୁର୍ଗା ପଡ଼ିଆ ପାଖରେ ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମର ଅତିଥି ଭାବରେ ଆମର ପ୍ରିୟ ସାଂସଦ ଅନନ୍ତ ଭାଇ, ଆମର ଜିଲ୍ଲା ସଭାପତି ଶୁକ ଭାଇ, ସେ ମଧ୍ୟ ଅତିଥି ଆକାରରେ ଥିଲେ। ଆମର ରାଜ୍ୟ ସମ୍ପାଦିକା ମମତା ଅପା, ଆମର ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ଅପା, ମୁଁ ମଧ୍ୟ ବିଧାୟକ ପ୍ରାର୍ଥୀ ହିସାବରେ, ଆମର ଯେତିକି ସବୁ ଅଖିଳ ଭାଇ ଯେଉଁ ସାଂସଦ ପ୍ରତିନିଧି ଘଟଗାଁ, ସାଂସଦ ପ୍ରତିନିଧି ଘସିପୁରା, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଯେ ଏଇ ଅଞ୍ଚଳର ଯେତେ ସବୁ ଯୁବବନ୍ଧୁମାନେ ଅଛନ୍ତି, ଅନ୍ୟ ଦଳ ଛାଡ଼ି ସବୁ ବିଜେପିରେ ଆଜି ସବୁ ସାମିଲ ହେଇଛନ୍ତି। ବିଶେଷ ଭାବରେ ବିଜେଡ଼ିରୁ ଆଉ କଂଗ୍ରେସରୁ ସେମାନେ ଦଳ ଛାଡ଼ି ଆଜି ବିଜେପିରେ ସବୁ ସାମିଲ ହେଇଛନ୍ତି। ଆଜି ଏ ଗୋଟେ ଖୁସିର କଥା ଭାରତୀୟ ଜନତା ପାର୍ଟିର, ବିଶେଷ ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ।
ଘସିପୁରାରୁ ଗଗନ ବିହାର ଦାସଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।